ସୁପରଷ୍ଟାର ଯୋଡ଼ି ବର୍ଷା ଏବଂ ଅନୁଭବଙ୍କ ବିବାଦ ବଢ଼ି ଚାଲିଥିବା ବେଳେ ମତ ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏକ ପ୍ରେସ୍ ବିବୃତ୍ତି ଜାରି କରି ଅନୁଭବ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ପଦାରେ ନ ପକାଇବା ପାଇଁ ସେ କିଛି ମାସ ଧରି ନୀରବ ରହିଥିଲେ। ଗଣମାଧ୍ୟମରେ ତାଙ୍କ ସମ୍ପର୍କରେ ଉଦ୍ଦେଶ୍ୟମୂଳକ ଖବର ପ୍ରକାଶ ପାଇବା ପରେ ସେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। କହିଛନ୍ତି, ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ତାର ଅଧିକାର। ଏହା ସହିତ ଅନୁଭବ ତାଙ୍କ ପ୍ରେସ୍ ରିଲିଜ୍ରେ ଲେଖିଛନ୍ତି ଯେ ପ୍ରତ୍ୟେକ କାହାଣୀର ଦୁଇଟି ଦିଗ ରହିଛି। ସେ ଲେଖିଛନ୍ତି, ବର୍ଷାକୁ ମୁଁ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲି। ତାଙ୍କୁ ଜଣେ ସଫଳ ମହିଳା ହିସାବରେ ମୁଁ ସମ୍ମାନ ଦିଏ। ହେଲେ ମୋର ବୈବାହିକ ଜୀବନ ଦୀର୍ଘ ଦିନ ଧରି ଖରାପ ସମୟ ଦେଇ ଗତି କରୁଥିଲା। ତେବେ ଏହାକୁ ସୁଧାରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଥିଲେ ସେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ବର୍ଷା ଅନୁଭବ ବିବାଦ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କୋର୍ଟରେ ବର୍ଷା ଦାଖଲ କରିଥିବା ପିଟିସନ ଅନେକ ଉମର ଖୋଲିଛି। ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଲେଖିଛନ୍ତି, ଡିଭୋର୍ସ ନେଇଯିବା ପାଇଁ ସାଂସଦ ଅନୁଭବ ମହାନ୍ତି ଧମକ ଦେଉଥିଲେ। ଜୁନ୍ 11 ତାରିଖରେ ସହମତି ଭିତ୍ତିରେ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଧମକ ଦେଇଥିଲେ ବୋଲି ବର୍ଷାଙ୍କର ଅଭିଯୋଗ ରହିଛି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି। ବର୍ଷା ଏଥିରେ ଆହୁରି ଲେଖିଛନ୍ତି, ଅନୁଭବ ଜଣେ ମଦ୍ୟପ। ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଏବଂ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି। ଏପରିକି ବେଡ୍ରୁମ୍ରେ ବର୍ଷାଙ୍କ ଉପସ୍ଥିତିରେ ସାଙ୍ଗସାଥୀଙ୍କୁ ଧରି ଅନୁଭବ ମଦ୍ୟପାନ କରନ୍ତି। ସେପଟେ ଛାଡ଼ପତ୍ର ନେଇ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବଙ୍କର ପିଟିସନ ଦାଖଲ ହୋଇଛି। କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ଅନୁଭବ। କୋର୍ଟରେ ଅନୁଭବ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବର୍ଷା ସମ୍ପର୍କ ରଖୁନଥିଲେ ବୋଲି ପିଟିସନରେ ସେ ଉଲ୍ଲେଖ କରିଛନ୍ତି, ଯାହା ତାଙ୍କୁ ଅସହଜ ଏବଂ ଅସୁଖୀ କରିଥିଲା ବୋଲି ସେ ଦର୍ଶାଇଛନ୍ତି। ପୁଣି ଜଣେ ବିଧାୟକ ହେଲେ କରୋନା ସଂକ୍ରମିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଜେଡି ବିଧାୟକ ପ୍ରଭୁ ଜାନି କରୋନା ସଂକ୍ରମିତ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। 3 ଦିନ ହେଲା ତାଙ୍କୁ ଥଣ୍ଡା ଲାଗି ରହିବା ସହିତ କାଶ ହେଉଥିଲା। କରୋନା ପରୀକ୍ଷା କରିବାରୁ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସହକର୍ମୀ ଏବଂ ସୁରକ୍ଷା କର୍ମଚାରୀଙ୍କୁ କରୋନା ଟେଷ୍ଟ କରିବା ନେଇ ନିବେଦନ କରିଛନ୍ତି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଜି ଆଉ 3810 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2286 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1524 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରେ ସର୍ବାଧିକ 797 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 322, ବାଲେଶ୍ୱରରୁ 120, ବରଗଡ଼ 396, ଭଦ୍ରକରୁ 107, ଗଞ୍ଜାମ 108, ଝାରସୁଗୁଡ଼ା 192, କେନ୍ଦ୍ରାପଡ଼ା 103, ମୟୂରଭଞ୍ଜ 142, ରାୟଗଡ଼ା 101, ସୋନପୁରରୁ 106 ଆକ୍ରାନ୍ତ ଚିହ୍ନଟ। ସେପରି ରାଜ୍ୟରେ 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 546ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 4 ଜଣ ରହିଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନାକୁ ମାତ୍ ଦେଲେ 75 ବର୍ଷୀୟ ବୃଦ୍ଧା। ବଡ଼ କଥା ହେଉଛି, ଏହି ବୟସ୍କା ମହିଳା ଜଣକ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ ସୁଦ୍ଧା ମହାମାରୀ କରୋନାକୁ ପରାସ୍ତ କରିଛନ୍ତି। 11 ଦିନ ଧରି ଆଇସିୟୁରେ ରହି ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏହି ମହିଳା। ଉପାନ୍ତ ମାଲକାନଗିରି ଜିଲ୍ଲାରୁ ଆସିଛି କରୋନା ଲଢ଼େଇର ଏହି ସଫଳ କାହାଣୀ। କରୋନା ବିରୋଧରେ ସାରା ଓଡ଼ିଶା ଲଢ଼େଇ କରୁଥିବା ବେଳେ ମାଲକାନଗିରିରୁ ଆସିଥିବା ଏହି ଖବର କରୋନା ରୋଗୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବ। ମହାନଦୀ ବନ୍ୟା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ବନ୍ୟା ଚାଲିଯାଇଛି, କିନ୍ତୁ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ ଏବଂ ପନିପରିବା। ଆଠଗଡ଼ର କିଛି ନଦୀର ତଳିଆ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷକର ରୋଜଗାର ପନ୍ଥା ଚାଲିଯାଇଥିବାରୁ ଚିନ୍ତାରେ ଆଠଗଡ଼ର ଚାଷୀ। କରଜ ସହିତ ହାତ ଉଧାରି କରି ଜମିରେ କରିଥିବା ଫସଲ ଏବେ ଉଜୁଡ଼ି ଯାଇଛି। ପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଛି। ସେପଟେ କଟକ ଜିଲ୍ଲା ଅଧୀନ କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକରେ ବି ଏକା ଅବସ୍ଥା। ବନ୍ୟା ପରେ ଏଠାକାର ଚାଷୀଙ୍କ ମୁଣ୍ଡରେ ସେ ତ ଯେମିତି ଚଡ଼କ ପଡ଼ିଛି। ଏବର୍ଷ ପାଗ ଅନୁକୂଳ ନଥିବାରୁ ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲା। କେନାଲରେ ପାଣି ଆସିବାରୁ ଚାଷ କାମ ବି ବିଳମ୍ବରେ ଆରମ୍ଭ ହେଲା। କିନ୍ତୁ ଏବେ ବନ୍ୟା ସବୁ ଉଜାଡ଼ି ଦେଇଛି। ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ମାଲକାନଗିରିରେ ପୋଲିସ ଗଞ୍ଜେଇ ମାଫିଆ ରକ୍ତାକ୍ତ ସଂଘର୍ଷ। ପୋଲିସ ହୋମଗାର୍ଡକୁ ଟାଙ୍ଗିଆରେ ହାଣିଦେଲେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆ। ମାଥିଲି ନୂଆକୁଡ଼ା ଜଙ୍ଗଲ ନିକଟରେ ଏଭଳି ଘଟଣା ଘଟିଛି। ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି। ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ 91% ନମ୍ବର ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ସମ୍ଭାବନା ଏହି ପରୀକ୍ଷାରେ ସର୍ବାଧିକ 546 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କ ବାପାଙ୍କ ନାଁ ଗୋପାଳ ଚନ୍ଦ୍ର ସାହୁ ଏବଂ ମା ସ୍ନେହଲତା ସାହୁ। ସମ୍ଭାବନାଙ୍କ ସଫଳତା ପାଇଁ ଏବେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି।
ପୋଲିସର ଜୁଲମ ପ୍ରତିବାଦରେ ତାତିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ଜଣେ ବାଇକ୍ ଚାଳକଙ୍କୁ ପିଟିଥିବା ବେଳେ ଲୋକେ ଉତ୍ତ୍ୟକ୍ତ ହୋଇ ବୈଦପୋଖରୀ ଛକଠାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସୂଚନା ଅନୁସାରେ ଦିଲୀପ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ବିଶେଷ ପ୍ରଭାବିତ ହୋଇଛି କୋଷାଗୁମୁଡ଼ା ବ୍ଲକ। ଏହି ବ୍ଲକର ଅନେକ ଗାଁ ଇନ୍ଦ୍ରବତୀ ନଦୀ ଏବଂ ଭାସ୍କେଲ ନଦୀ କୂଳରେ ଥିବାରୁ ଏହି ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ଟିମ୍ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ବିପନ୍ନଙ୍କୁ ସହାୟତା ସମ୍ପର୍କରେ ପଚାରି ବୁଝିଥିଲେ ଏହି ଟିମ୍। ବନ୍ୟାର ସଠିକ୍ କ୍ଷୟକ୍ଷତି ଆକଳନ କରିବା ସହିତ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ କଂଗ୍ରେସର ଟିମ୍ ଦାବି କରିଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଷ୍ଟ ତରଫରୁ ସମ୍ପଦ ସୁଧୀର ରାଉତଙ୍କ ନେତୃତ୍ୱରେ ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। ମନେଡିହ, ଅଚ୍ୟୁତପୁର, ମଙ୍ଗଳପୁର, ଭାଗିଦରା ଗାଁର 300 ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। ଫାସ୍ଟ୍ୟାଗ୍ ଯୋଗୁଁ ଜଣେ ଗାଡ଼ି ମାଲିକ ନିଜର ଲୁଟ୍ ହୋଇଥିବା ଟ୍ରକ୍କୁ ଫେରି ପାଇଛନ୍ତି। ଯାଜପୁର ଚାରିନଗଳ ଅଞ୍ଚଳର ଏସ୍କେ ଅବଦୁଲ ୱାହିଦଙ୍କର ଏକ 14 ଚକିଆ ଟ୍ରକ୍ ଚୋରି ହୋଇଥିଲା। ଏନେଇ ସେ ଧର୍ମଶାଳା ଥାନାରେ ଏତଲା ଦାଏର କରିଥିଲେ। 2 ତାରିଖ ଦିନ ଟ୍ରକ୍ଟି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଚନ୍ଦେରୀ ଟୋଲଗେଟ୍ ଅତିକ୍ରମ କରିବା ପରେ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ୍ ଆସିଥିଲା। ଏହାପରେ ସେ ଏହାର ପିଛା କରି ଏକ କବାଡ଼ିଆ ଗୋଦାମରୁ ଟ୍ରକ୍କୁ ଉଦ୍ଧାର କରିଛନ୍ତି। ଲୁଟ୍ ହୋଇଥିବା ଟ୍ରକ୍ର ହେଲ୍ପର ଏହି ଲୁଟ୍ରେ ସାମିଲ ଥିବା ସୂଚନା ମିଳିଛି। ସେ ନିଜର ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି। ବାଙ୍କି ଅଞ୍ଚଳରେ ବନ୍ୟା ଛାଡ଼ିଥିଲେ ମଧ୍ୟ ବିପନ୍ନଙ୍କ ଦୁଃଖ କମିନି। ଶହ ଶହ ଘର ମାଟିରେ ମିଶିଛି। ହଜାର ହଜାର ଲୋକ ଖୋଲା ଆକାଶ ତଳେ ଜୀବନ ଜିଉଛନ୍ତି। ବାଙ୍କିରେ ବନ୍ୟା ଯୋଗୁଁ 17ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବାଙ୍କି ଡମପଡ଼ା ବ୍ଲକର ସୁଜନ ପ୍ରଧାନ ବନ୍ୟା ପରେ ତାଙ୍କ ଝାଟି ମାଟିର କୁଡ଼ିଆକୁ ସଜାଡ଼ିବାରେ ଲାଗିଛନ୍ତି। ବନ୍ୟାରେ ତାଙ୍କର ସବୁକିଛି ଧୋଇଯାଇଥିବା ବେଳେ ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ସୁଜନ। ସେହିପରି ସୁଜନଙ୍କ ଭଳି ଅନେକ ପରିବାର ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଏବେ ବିପନ୍ନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। କାହାର ଚୁଲି ଜଳୁନି ତ କାହାର ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି, ଆଉ କିଏ ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାକୁ ନେଇ ଅତିଷ୍ଠ ଗ୍ରାମବାସୀ ଉତ୍ତେଜିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ କରୋନା ନିୟନ୍ତ୍ରଣ ଏବଂ ଏହାର ସୁପରିଚାଳନା ପାଇଁ ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି। ହେଲେ ଚାଟୁଆ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଗୋଲେରୀ କ୍ଷମତାକୁ ନିଜ ଅଧିକାର ଦର୍ଶାଇ ନିଜ ସ୍ୱାର୍ଥରେ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଅଫିସକୁ ଅନ୍ୟତ୍ର ବଦଳି କରି ଲକ୍ଷାଧିକ ଟଙ୍କା ହଡ଼ପ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଗ୍ରାମବାସୀ ବିଡିଓ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ହିଲୋଇ ଏଡ଼ଗାଳ ଗାଁ ଲୋକେ ନିଯୁକ୍ତି ଏବଂ ଥଇଥାନ ଦାବିରେ ଏମ୍ସିଏଲ୍ ଅନନ୍ତ କୋଇଲା ଖଣି ଆଗରେ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ ରହିଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ କଳାବୁଦା ସେତୁ ଉପରେ ଗତ 2 ତାରିଖରେ ଏକ ବାଇକ୍ ପୋଡ଼ି ଘଟଣା ସାମ୍ନାକୁ ଆସିଥିଲା। ଗତକାଲି ବିଳମ୍ବିତ ରାତିରେ ଆଉ ଏକ ଆପାଚି ଗାଡ଼ି ପୋଡ଼ିବାର ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ କଦାନଗରୀ ଫାଣ୍ଡି ଅଧିକାରୀଙ୍କ ସହ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହିତ ତଦନ୍ତ କରିଛନ୍ତି।